ତାପରେ ଜାଣିବା ଜୁଗାର ଯାତ୍ରା। ଜୁଗାର ଯାତ୍ରା ଓଡ଼ିଶା, ପଶ୍ଚିମ ଓଡ଼ିଶାର କାଳୀପୂଜା ଅବସରରେ ପାଳନ କରାଯାଏ, ଯାହାକି କୁଞ୍ଚିପାଲି ଗାଁରେ ପ୍ରଥମ ଆରମ୍ଭ ହୋଇଥିଲା। ଜୁଗାର ଯାତ୍ରା ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? କୁଞ୍ଚିପାଲି ଗାଁର, ପଶ୍ଚିମ ଓଡ଼ିଶାର। କିମ୍ବଦନ୍ତୀ କାଳୀପୂଜା ଅବସରରେ ପଶୁ ବଳି ଦେବା ପ୍ରଥା ବିଷୟରେ ଯେଉଁ କୁହାଯାଇଛି, ଛାଡ଼। ତାପରେ ଆମେ ଜାଣିବା ଯେ ଝୁଲଣ ଯାତ୍ରା। ଶ୍ରୀମନ୍ଦିରରେ ଏହି ଝୁଲଣ ଯାତ୍ରା ଶ୍ରାବଣ ଦଶମୀ ଠାରୁ ଭାଦ୍ରବ ପ୍ରତିପଦ ପର୍ଯ୍ୟନ୍ତ ପାଳନ କରାଯାଏ। ଶ୍ରୀକୃଷ୍ଣଙ୍କର ଶ୍ରୀରାଧା ଗୋପୀମାନଙ୍କ ସହିତ ବିଳାସ ସମୟ ହେଉଛି ଝୁଲଣ ଯାତ୍ରା, ଭଗବାନ ଝୁଲିବେ। ଡାଳିଅଣା ପର୍ବ। ଡାଳିଅଣା ପର୍ବ ବାଥୁଡ଼ି ସମାଜରେ ପାଳିତ ଗଣପର୍ବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯେ ଡାଳିଅଣା ପର୍ବଟା କେଉଁ ସମାଜରେ ପାଳିତ କରାଯାଏ? ବାଥୁଡ଼ି। ତ ବାଥୁଡ଼ି କୃଷି ଦେବତା ହେଉଛନ୍ତି ବଡ଼ାମ ଠାକୁର। ଡାଳିଅଣା ପର୍ବରେ ବଡ଼ାମ ଠାକୁରଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ। ତାପରେ ଆସିଲା ଦଣ୍ଡନାଚ। ଦଣ୍ଡନାଚ ଓଡ଼ିଶାର ଏକ ପ୍ରାଚୀନ ପାରମ୍ପରିକ ନାଚ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକନୃତ୍ୟ। ତାପରେ ଆମେ ଜାଣିବା ଯେ ଦଶହରା ବଳଦ ଯାତ୍ରା। ଦଶହରା ବଳଦ ଯାତ୍ରା ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରେ ଥୋଡ଼ିଆ ଓ ବଳଦିଆ ଜାତିର ଲୋକମାନେ ପାଳନ କରନ୍ତି। ଏକ ଭିନ୍ନ ଢଙ୍ଗର ଦଶହରା ପର୍ବ। ଏହି ଯାତ୍ରାରେ ଲୋକେ ବଳଦମାନଙ୍କୁ ଆଦର ସହକାରେ ପୂଜାର୍ଚ୍ଚନା କରି ଭସାଣି ଶୋଭାଯାତ୍ରାରେ ସାମିଲ କରିଥାନ୍ତି। ଭୁବନା ନାମକ ଏକ ଗଣ୍ଡଙ୍କ ମତରେ ରାଣୀ ଭୁବନା ସୁନ୍ଦରୀ ନାମରୁ ଏହି ଗାଁର ନାମକରଣ କରାଯାଇଛି। ତାପରେ ଆମେ ଜାଣିବା ଦଣ୍ଡଯାତ୍ରା, ସରି, ଦାଣ୍ଡଯାତ୍ରା। ଦାଣ୍ଡଯାତ୍ରା ଅସୁରେଶ୍ୱରର ସୁପ୍ରସିଦ୍ଧ ଶ୍ରୀରାମ ନବମୀଙ୍କ ଏକ ପ୍ରମୁଖ ଅଂଶ। ଏହା ଚୈତ୍ର ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହୁଏ। ଏହି ଯାତ୍ରା ଅସୁରେଶ୍ୱରର କେଣ୍ଟାଳ ବିଜେ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ। ତାପରେ ଜାଣିବା ଦୀପାବଳି। ଦୀପାବଳି ଏକ ଭାରତର ପର୍ବ, ଯାହା ଆଲୋକର ପର୍ବ ରୂପେ ପାଳନ କରାଯାଏ। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ମୁଖ୍ୟ ପର୍ବ, ଯାହା ଘରେ ନାନାଦି ପରମ୍ପରା ଢଙ୍ଗରେ ପାଳନ କରାଯାଏ। ତାପରେ ଦୁର୍ଗା ପୂଜା। ଦୁର୍ଗା ପୂଜା ଆଶ୍ୱିନ ମାସର ହିନ୍ଦୁମାନେ ପାଳନ କରନ୍ତି ଆଶ୍ୱିନ ମାସରେ ଏହା ଉତ୍ସବ। ଏହା ସତ୍ୟ ଅନ୍ୟାୟ ଉପରେ ଅସତ୍ୟର, ସତ୍ୟ ନ୍ୟାୟର ବିଜୟ କିପରି ମା ଦୁର୍ଗା ଧରାପୃଷ୍ଠ ଜନ୍ମ କରିଛନ୍ତି, ପୂର୍ବରୁ ବି ଏ ବିଷୟରେ ମୁଁ କହିଥିଲି। ତାପରେ ଦ୍ୟୁତିବାହନ ଓଷା। ଦ୍ୟୁତିବାହନ ଓଷା, ଦ୍ୱିତୀୟା ଓଷା ବା ଦ୍ୱିତୀୟା ଓଷା ପୁଅ ଜିଉନ୍ତିଆ ଓଷା, ଦ୍ୟୁତିବାମନ ଓଷା, ଜୀମୂତ ବାହନ ଉପବାସ ଏହି ନାଁରେ ପରିଚିତ। ତେଣୁକରି ଏହି ଦିନ ମାଆମାନେ ସାରାଦିନ ଜଳସ୍ପର୍ଶ ନ କରି ଉପବାସ ରହିଥାନ୍ତି। କେତେକ ସ୍ଥାନରେ ଭାଇମାନଙ୍କର ଶୁଭକାମନା ଭଉଣୀମାନେ ମଧ୍ୟ ଓଷା କରିଥାନ୍ତି। ତାପରେ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଯାହାକି ସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତିଥିରେ ହୁଏ। ଏହି ଦିନ ମୁଁ ପୂର୍ବରୁ ବି କହିଛି ଯେ ସ୍ନାନରେ ପୂର୍ଣ୍ଣିମାରେ 108 କଳସୀ ବା ଗରା ଭଗବାନଙ୍କୁ ଢଳାଯାଇ ସ୍ନାନ କରାଯାଏ। ଏହି ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଏ। ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ନାନ କଲା ପରେ ଭଗବାନ କେଉଁ ବେଶ ଧାରଣ କରିଥାନ୍ତି? ଗଜାନନ ବେଶ ଧାରଣ କରିଥାନ୍ତି। ତାପରେ ସ୍ନାନ ପୂର୍ଣ୍ଣିମା ଅନ୍ୟ ନାଁ ସ୍ନାନ ଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାର ଆରମ୍ଭ। ଧନୁଯାତ୍ରା। ଧନୁଯାତ୍ରା ଓଡ଼ିଶାର ଗୋଟେ ବରଗଡ଼ରେ ବାର୍ଷିକ ନାଟକ ଭିତ୍ତିକ ଖୋଲା ରଙ୍ଗମଞ୍ଚ, ଯାହାକି ବରଗଡ଼ ପ୍ରସିଦ୍ଧ। ଯେ ଭଗବାନ କୃଷ୍ଣଙ୍କର ମଥୁରା ଯାତ୍ରା ଏଇସବୁ ବିଷୟରେ ଗୋଟେ ନାଟକ ପ୍ରସ୍ତୁତ ହୋଇଥାଏ। ମହାରାଜା କଂସ। ବିଶ୍ୱ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ କିଏ? ବରଗଡ଼ ଧନୁଯାତ୍ରା। ତାପରେ ନବକଳେବର। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇ ପୁରୁଣା ଶରୀରର ତେଜି ନୂତନ ଶରୀର ଧାରଣା ହେଉଛି ନବକଳେବର। ନବକଳେବର କହିଲେ ପୁରୁଣା ଭଗବାନ ତାଙ୍କ ଶରୀରକୁ ତେଜିକିନା ଗୋଟେ ନୂଆ ଶରୀର ଗଠନ। ପରମ୍ପରା ଅନୁସାରେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେଇ ବର୍ଷ ନବକଳେବର ପାଳନ ହୁଏ। ଯୋଡ଼ା ଆଷାଢ଼ ସାଧାରଣତଃ 8 ବର୍ଷ, 11 ବର୍ଷ କି 19 ବର୍ଷ ମଧ୍ୟ ପଡ଼ିଥାଏ। 2015 ନବକଳେବର ଯେଉଁ ହେଲା, 19 ବର୍ଷର ବ୍ୟବଧାନ ପରେ ଏଇଟା ହେଇଛି 2015। ତାପରେ ଆସିଲା ନଳପର୍ବ। ଓଡ଼ିଶାର ଏକ ପାରମ୍ପରିକ ପର୍ବ, ଦକ୍ଷିଣ ଓଡ଼ିଶା ବିଶେଷ ଭାବେ ପାଳନ କରାଯାଏ। ଗୋଡ଼ରେ ବାଉଁଶ ନଳ ଲଗାଇ ପାଳନ କରାଯାଏ। ନଳପର୍ବଟା ଦକ୍ଷିଣ ଭାରତ, ସରି, ଦକ୍ଷିଣ ଓଡ଼ିଶା। ତାପରେ ନାଗ ଚତୁର୍ଥୀ ବା ନାଗ ଚତୁର୍ଥୀ ଯେଉଁ କହନ୍ତି। ନାଗ ଚତୁର୍ଥୀ କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପାଳନ କରାଯାଏ। ଏହି ପର୍ବଟି ନାଗ ଦେବତାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ପର୍ବ ନାରୀମାନେ ପରିବାର ତଥା ବିଶେଷ କରି ସନ୍ତାନମାନଙ୍କ ମଙ୍ଗଳ ପାଇଁ କରିଥାନ୍ତି।
ଏହି ପୂଜା ଦୀପାବଳି ଅମାବାସ୍ୟା ପରବର୍ତ୍ତୀ ଚତୁର୍ଥୀ ଦିନ ପରେ ପାଳନ କରାଯାଏ। ଏଇଠି ଭେରି ଭେରି ନାଗଲ ଚତୁର୍ଥୀରେ ଦୀପାବଳି ଅମାବାସ୍ୟାର ପରବର୍ତ୍ତୀ ଚତୁର୍ଥ ଦିନ ପାଳନ କରାଯାଏ। ଏଇ ବିଧି ହେଉଛି ହୁଙ୍କା ପୂଜା କରାଯାଏ। ଆଉ ତାପରେ ହେଲା ନୂଆଖାଇ। ନୂଆଖାଇ ଓଡ଼ିଶାର ପଶ୍ଚିମ ଓଡ଼ିଶା ପଶ୍ଚିମ ଅଞ୍ଚଳରେ ପାରମ୍ପରିକ ପର୍ବ। ଧାନ ଅମଳ ଖୁସିରେ ପାଳନ କରିବା ନିମନ୍ତେ କରାଯାଏ। ପାଞ୍ଜି ଅନୁସାରେ ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥି ଗଣେଶ ଚତୁର୍ଥୀ ପରଦିନ, ଗଣେଶ ପୂଜା ପରଦିନ ନୂଆଖାଇ ହୁଏ। ଅନ୍ୟ ନାଁ ହେଉଛି ନବାନ୍ନ। ନୂଆଖାଇର ଅନ୍ୟ ନାଁ ହେଉଛି ନବାନ୍ନ। ମୁଖ୍ୟ କଥା ହେଉଛି ଇମ୍ପୋର୍ଟାଣ୍ଟ ଫସଲ ଅମଳ ପର୍ବ। ତାପରେ ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ହିନ୍ଦୁ ଧର୍ମାବଲମ୍ବୀମାନେ ପାଳନ କରାଯାଏ। ଲୋକ ବିଶ୍ୱାସ ଅନୁସାରେ ବିଷ୍ଣୁଙ୍କ 10 ଅବତାର ମଧ୍ୟରେ ନୃସିଂହ ଚତୁର୍ଦ୍ଦଶୀ ଅବତାର ଅଟନ୍ତି। ତାପରେ ନୃସିଂହଙ୍କର ଜନ୍ମ, ସେଟା ପଣା ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ଭାବରେ ପାଳନ କରାଯାଏ। ସାଧାରଣତଃ ଅପ୍ରିଲ 14 ତାରିଖରେ ପ୍ରାୟ ବୈଶାଖ 1 ବା 14 ପଡ଼େ। ଏହି ଦିନଠାରୁ ବସନ୍ତ ଋତୁର ଶେଷ, ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଜଳ ଏଇଠିକି ଆମେ ଇମ୍ପୋର୍ଟାଣ୍ଟ କ'ଣ, ଏଇ ଯେଉଁ ଅନ୍ୟ ନାଁ ହେଉଛି ଆମର ଯେଉଁ ପଣା ସଂକ୍ରାନ୍ତି, ଜଳ ସଂକ୍ରାନ୍ତି, ଠେକି ବସା ସଂକ୍ରାନ୍ତି, ଛତୁଆ ସଂକ୍ରାନ୍ତି ମଧ୍ୟ କୁହାଯାଏ। ତାପରେ ପାଟୁଆ ଯାତ୍ରା। ପାଟୁଆ ଯାତ୍ରା ଓଡ଼ିଶାର ଏକ ପ୍ରମୁଖ ଲୋକନୃତ୍ୟ। ଏହା ଓଡ଼ିଶା ବାହାରେ ବିଭିନ୍ନ ନାମରେ ପରିଚିତ। ପାଟଯାତ୍ରା ଚୈତ୍ର ମାସ ଆରମ୍ଭ ହୋଇ ବୈଶାଖ ସଂକ୍ରାନ୍ତି ଦିନ ପର୍ଯ୍ୟନ୍ତ ଶେଷ ହୁଏ। ତାମିଲନାଡ଼ୁରେ ରେଡ଼ତୁଲ, ଛୋଟନାଗପୁର ଅଞ୍ଚଳରେ ଲୋକମାନେ ମାଣ୍ଡା, ଏହାକୁ ଗଣ୍ଡ ଜାତିର ଲୋକମାନେ ମଧ୍ୟ ମେଘନାଦ ବୋଲି କୁହାଯାଏ। କେତେକ ଦାକ୍ଷିଣାତ୍ୟ ଅନ୍ୟ କେତେକ ଅଞ୍ଚଳରେ ବାଗଡ଼, ବଙ୍ଗଳାରେ ଚଡ଼କ ପୂଜା ବିଭିନ୍ନ ନାମରେ ନାମିତ। ତାପରେ ହେଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଯେଉଁ ପୋଢ଼ୁଆଷ୍ଟମୀ ବା ପୋଢ଼ୁଆଷ୍ଟମୀ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ପ୍ରଥମେ ଯାହାକି ନୂଆ ସବୁ ଡ୍ରେସ୍ ପିନ୍ଧନ୍ତି, ବଡ଼ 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 ପୁଅ ହେଉ କି ଝିଅ ହେଉ ଯିଏ, ସେମାନେ ନୂଆ ପିନ୍ଧିକିନା ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରିଥାନ୍ତି। ପିଠାପଣା ବି ହୁଏ। ଏହା ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ଗୋଟିଏ ଯାତ୍ରା ଦିବସ ପାଳନ କରାଯାଏ। ଆମେ ଜାଣିଛେ ଏଇ ଦିନ ମଧ୍ୟ ଆମର ଯେଉଁଟା ହଳଦୀ ପତ୍ରର ପିଠା ମଧ୍ୟ କରାଯାଏ। ତାପରେ ବଡ଼ ବଡ଼ିଆ। ଓଡ଼ିଶାର ଘର ପୂର୍ବଜମାନଙ୍କୁ ବଡ଼ ବଡ଼ିଆ ବଡ଼ ବଡ଼ିଆ ବୋଲି କୁହାଯାଏ। ପୂର୍ଣ୍ଣଚନ୍ଦ୍ର ଓଡ଼ିଶା ଭାଷାକୋଷ ଅନୁସାରେ ଆପଣାର ମୃତ୍ୟୁ ପୂର୍ବପୁରୁଷଗଣକୁ ବଡ଼ ବଡ଼ିଆ କୁହାଯାଏ। ଏହି ଗ୍ରନ୍ଥ ଅନୁସାରେ ବଡ଼ ବଡ଼ିଆ ଶବ୍ଦ ଅର୍ଥ ହେଲା ହାଣ୍ଡିଶାଳରେ ରଚିତ ପୂର୍ବପୁରୁଷମାନଙ୍କର କଳ୍ପିତ ପ୍ରତିମା, ଯାହାକି ଦୀପାବଳିରେ ଆମେ ବଡ଼ ବଡ଼ିଆ କାଉଁରିଆ କାଠ ଧରିକା ପିତୃପୁରୁଷକୁ ଯେଉଁ କହନ୍ତି, ପିତୃପୁରୁଷକୁ ଶ୍ରାଦ୍ଧ ଦିଅନ୍ତି ମହାଳୟ ସମୟରେ। ଯେଉଁମାନେ ପିତୃପୁରୁଷ ଶ୍ରାଦ୍ଧ ଦେଇଥାଇ ପାରନ୍ତି ନାହିଁ, ଯାହାକି ସେ ଦୀପାବଳିରେ ମଧ୍ୟ ଅମାବାସ୍ୟା ଶ୍ରାଦ୍ଧ ଦେଇ ସମ୍ପନ୍ନ କରିଥାନ୍ତି, କାରଣ ଦୀପାବଳି ପୂର୍ବରୁ ମହାଳୟା ଯାଇଥାଏ। ତାପରେ ଆସିଲେ ଫଗୁ ଦଶମୀ। ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ଦୋଳଯାତ୍ରା ସାଧାରଣତଃ ଆରମ୍ଭ ହୋଇଥାଏ, ଫଗୁ ପୂର୍ଣ୍ଣିମା। ଉକ୍ତ ପର୍ବର ମୁଖ୍ୟ ଆଧାର ଠାକୁର ରାଧାକୃଷ୍ଣଙ୍କ ନିକଟରେ ଦିନଟା ଆବିର ଅର୍ପଣ କରାଯାଏ, ଅବିର ଖେଳ ହୁଏ। ତେଣୁ ସ୍ୱଭାବତଃ ରାଧାକୃଷ୍ଣ ମନ୍ଦିର ଗୁଡ଼ିକ ସେଦିନଠାରୁ ଉତ୍ସବ ମୁଖର ହୋଇପଡ଼େ। ପୂର୍ଣ୍ଣିମା ପର୍ଯ୍ୟନ୍ତ ବୈଷ୍ଣବ ଧର୍ମାବଲମ୍ବୀ ମତ ଅନୁସାରେ ବୃନ୍ଦାବନ ଗୋପୀମାନେ ସେମାନଙ୍କର ପରମାରାଧ୍ୟ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ସହ ଚାଚେରୀ ଖେଳିଥିଲେ। ତାପରେ ଆସିଲା ବଉଳ ଅମାବାସ୍ୟା। ପୌଷ ମାସ ଅମାବାସ୍ୟା ଦିନଟି ବଉଳ ଅମାବାସ୍ୟା ଭାବେ ପାରମ୍ପରିକ ଗୀତରେ ଓଡ଼ିଶାର ଘରେ ଘରେ ଏକ ସାମାଜିକ ଉତ୍ସବରେ ପାଳନ କରାଯାଏ। ଆମ୍ବ ବଉଳ ବା ପଣସ ଗଛର ବଉଳ ଫଳ କଷି ଧରେ। ଲୋକମାନଙ୍କ ମନରେ ବିଶ୍ୱାସ ଯେ ବଉଳ ଅମାବାସ୍ୟା ଦିନ ବିଧି ଅନୁସାରେ ଗଛମାନଙ୍କର ପୂଜା କଲେ ଗଛରେ ବହୁତ ଫଳ ହେବ। ତାପରେ ଆସିଲା ବାଟ ଓଷା। ବାଟ ଓଷା ବା ଦାଣ୍ଡ ପହଁରା, ଯାହାକି ପୌଷ ମାସ କୃଷ୍ଣ ଦ୍ୱିତୀୟା ତିଥିରେ ପଡ଼େ। ଏହି ଓଷା ଯମରାଜାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଇମ୍ପୋର୍ଟାଣ୍ଟ, ବାଟ ଓଷା ଯମରାଜାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଏ ଯାହାକି ମା ମାନେ ନିଜ ପୁତ୍ରର ଦୀର୍ଘାୟୁ ନିମନ୍ତେ ପୂଜା କରିଥାନ୍ତି। ତାପରେ ଆସିଲା ବାଲିଯାତ୍ରା। କଟକ ବାଲିଯାତ୍ରା ପ୍ରସିଦ୍ଧ। ବାଲିଯାତ୍ରା ଡଙ୍ଗା ଭସା ବା ବୋଇତ ବନ୍ଦଣା ନାମରେ ଜଣା ଓଡ଼ିଆ ପର୍ବ। ବାଲିଯାତ୍ରା ଓଡ଼ିଶାର ଗୌରବପୂର୍ଣ୍ଣ ଐତିହାସିକ ଯାତ୍ରା। କାର୍ତ୍ତିକ ମାସର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଆଗକାଳରେ ସାଧବ ପୁଅମାନେ ନିଜ ବୋଇତରେ ଜାଭ୍ରା, ବାଲି, ସୁମାତ୍ରା ଏସବୁ ଯାଉଥିଲେ, ସ୍ଥାନକୁ ବେପାର ବାଣିଜ୍ୟ କରିବା ଯାଉଥିଲେ, ଯାହାର ସ୍ମୃତିରେ ସବୁ କରାଯାଇଥାଏ। ତାପରେ ବୋଲବମ୍ ଆମେ ଜାଣିଛେ। ବୋଲବମ୍ କହିଲେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଶିବ ମନ୍ଦିରର ଉଦ୍ଦେଶ୍ୟ କରାଯାଉଥିବା ଧାର୍ମିକ ପଦଯାତ୍ରା ବୁଝାଏ।
ଓଡ଼ିଶାର ବିଭିନ୍ନ ଶୈବ କ୍ଷେତ୍ରରେ ଏହି ଉତ୍ସବ ପାଳନ କରାଯାଏ। ଆଷାଢ଼ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ସୋମବାରରେ ଶିବ ମନ୍ଦିରରେ ଭକ୍ତମାନେ ଶିବଙ୍କ ମସ୍ତକରେ ପାଣି ଢାଳିଥାନ୍ତି। ତାକୁ ଯେଉଁମାନେ ନିଅନ୍ତି ତାକୁ କହନ୍ତି କାଉଡ଼ିଆ। କଟକରେ ଥିବା ଗଡ଼ଗଡ଼ିଆରୁ ପାଣି ଉଠାଯାଏ। ତାପରେ ଅଛି ଭାଇ ଜିଉନ୍ତିଆ। ଭାଇ ଜିଉନ୍ତିଆ, ଭାଇ ଜିଉନ୍ତିଆ ଏକ ଓଡ଼ିଶାରେ ପାଳିତ ଏକ ଓଷା। ଏହି ଓଷାରେ ଭଉଣୀମାନେ ନିଜର ଭାଇର ଦୀର୍ଘାୟୁ ନିମନ୍ତେ ପୂଜା କରିଥାନ୍ତି। ଏହି ଓଷା ଆଶ୍ୱିନ ମାସ ଶୁକ୍ଳ ଅଷ୍ଟମୀରେ ହୁଏ। ପଶ୍ଚିମ ଓଡ଼ିଶାରେ ଭାଇ ଜୟନ୍ତିଆ ଓଷା ବିଧିବିଧାନ ସହ ମହାଆଡ଼ମ୍ବରରେ ପାଳନ କରାଯାଇଥାଏ। ଅନ୍ୟ ନାମ ଭାଇ ଜୟନ୍ତିଆ, ଯାହାକି। ତାପରେ ଆସିଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଏକ ସର୍ବଭାରତୀୟ ପର୍ବ। ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରନ୍ତି। ଭାରତ ବାହାରେ ରୋମାନ ଓ ଇହୁଦୀମାନେ ମଧ୍ୟ ପାଳନ କରିଥାନ୍ତି। ଆମ ଓଡ଼ିଶାରେ ମଧ୍ୟ, କେଉଁଝର ମଧ୍ୟ ମକର ସଂକ୍ରାନ୍ତି ଭଲ ପାଳନ କରାଯାଏ। ଦକ୍ଷିଣରେ ଏହାକୁ ପୋଙ୍ଗଲ ବୋଲି କୁହନ୍ତି। ଦକ୍ଷିଣରେ ପୋଙ୍ଗଲ ବୋଲି। ମକର ସଂକ୍ରାନ୍ତି ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ସୌରଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ତାପରେ ମହାଶିବରାତ୍ରି। ମହାଶିବରାତ୍ରି ଏକ ହିନ୍ଦୁ ପର୍ବ। ଏହି ଦିନ ଶିବଙ୍କର ପୂଜା କରାଯାଏ। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଥୀ ଦିନ ପାଳନ କରାଯାଏ। ତାପରେ ମହାଳୟା। ମହାଳୟା ଅମାବାସ୍ୟା ନାମ ଜଣେ ଶୁଣା ଭାରତ ଏକ ଧର୍ମଭିତ୍ତିକ ପର୍ବ। ଏହା ହିନ୍ଦୁମାନଙ୍କ ଦ୍ୱାରା ପିତୃପୁରୁଷକୁ ସନ୍ତୁଷ୍ଟି ପାଇଁ ଏକ ଶ୍ରାଦ୍ଧ କର୍ମ। ମହାଳୟା ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ବା ମୌଳ ଶ୍ରାଦ୍ଧ କୁହାଯାଏ। ଆଶ୍ୱିନ ମାସର ପ୍ରଥମ ପକ୍ଷ ପିତୃପକ୍ଷ ନାମରେ ଜଣା। ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନଠାରେ ଦଶହରା ବଳଦ ଯାତ୍ରା ଆରମ୍ଭ ହୋଇ ଏହି ଦିନ ସମ୍ବଲପୁର ସମଲେଇଙ୍କ ଧବଳାମୁଖୀ ବେଶ ହୋଇଥାଏ। ଛାଡ଼ ତା ବିଷୟରେ। ତାପରେ ଅଛି ମାଇପ ମେଳା। ମାଇପ ମେଳା ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଖୋର୍ଦ୍ଧା ଜିଲ୍ଲାରେ ବାଲିପାଟଣା ବ୍ଲକ ଅନ୍ତର୍ଗତ ନରିଶ ଛିଟିକଣା ମୌଜାରେ ବନବିହାରୀ ପୀଠରେ ଅନୁଷ୍ଠିତ ହୋଇଥାଏ। ତାପରେ ମାଘ ସପ୍ତମୀ। ପଦ୍ମପୁରାଣରେ ପ୍ରାଚୀ ମାହାତ୍ମ୍ୟରେ ଅର୍କ ତୀର୍ଥରେ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ସେହି ଅର୍କ ତୀର୍ଥ ପରବର୍ତ୍ତୀ କାଳରେ ଚନ୍ଦ୍ରଭାଗା ତୀର୍ଥ ନାମରେ ପ୍ରସିଦ୍ଧ। ଏତେ ଇମ୍ପୋର୍ଟାନ୍ସ ନାହିଁ ଅବଶ୍ୟ। ତାପରେ ଜୋରନ୍ଦା ମେଳା। ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାଠାରେ ଏହି ପର୍ବ ପାଳନ କରାଯାଏ, ଜୋରନ୍ଦା ମେଳା। ଦୂର ସ୍ଥାନରୁ ଅନେକ ଲୋକ ଏଠାକୁ ଆସନ୍ତି। ସେଦିନ ବହୁତ ବଡ଼ ଆକାରରେ ପୂଜା ଆରମ୍ଭ କରାଯାଇଥାଏ। ତାପରେ ଆମେ ଦେଖିବା ରଜ, ଓଡ଼ିଶାର ଏକ ପାରମ୍ପରିକ ପର୍ବ, ରାଜ୍ୟର ଗଣପର୍ବ। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହା 3 ଦିନ ଧରି ପାଳନ କରାଯାଏ। ଏଇଠି ଇମ୍ପୋର୍ଟାଣ୍ଟ ଯେ ଏହା ଦ୍ୱିତୀୟ ଦିନରେ ମିଥୁନ ମାସ ଆରମ୍ଭ ହୋଇ ଏହା ପରେ ବର୍ଷା ଆରମ୍ଭ ହୋଇଥାଏ। ରଜ ସଂକ୍ରାନ୍ତି ପୂର୍ବ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ପହିଲି ରଜ, ରଜ ସଂକ୍ରାନ୍ତି। ତାପରେ ତୃତୀୟ ଦିନ ହେଉଛି ଭୂମିଦାହ, ଆଉ ଚତୁର୍ଥ ଦିନ ଆମର ହେଉଛି ବସୁମତୀ ସ୍ନାନ। ଏଇ ଇମ୍ପୋର୍ଟାନ୍ସ ଜାଣିବା ଦରକାର ଯେ ଝିଅମାନଙ୍କର ପୋଡ଼ପିଠା କରାଯାଏ। ଆମ ପୋଡ଼ପିଠା ପାନଖିଆ ପାଇଁ, ପାନଖିଆ ମଧ୍ୟ ସହିତ ଝିଅମାନଙ୍କର ରଜ ଦୋଳି ଖେଳ, ପୁଚି ଖେଳ ପ୍ରସିଦ୍ଧ। ତାପରେ ରଥ ସପ୍ତମୀ। ମାଘ ଶୁକ୍ଳ ସପ୍ତମୀ ଦିନଟି ରଥ ସପ୍ତମୀ ଭାବରେ ପାଳନ କରାଯାଏ। ସୂର୍ଯ୍ୟ ଦେବତାଙ୍କ ଉପାସନା ଦିନଟି କରାଯାଏ। ତାପରେ ଆସିଲା ରଥଯାତ୍ରା। ରଥଯାତ୍ରା ଘୋଷଯାତ୍ରା, ଗୁଣ୍ଡିଚା ନାଁରେ ପରିଚିତ। ପୁରୀ ତଥା ଦେଶର ଅନେକ ସମୟ ଜାଗାରେ ରଥଯାତ୍ରା ପ୍ରସିଦ୍ଧ। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ସର୍ବପ୍ରସିଦ୍ଧ। ଜଗନ୍ନାଥ ମନ୍ଦିର ପାଳିତ ଦ୍ୱାଦଶ ଯାତ୍ରାରେ ମଧ୍ୟ ପ୍ରଧାନ। ଏହା ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥି ଦିନ ପାଳିତ କରାଯାଏ। ତାପରେ ରୁକୁଣା ରଥଯାତ୍ରା। ରୁକୁଣା ରଥଯାତ୍ରା ଲିଙ୍ଗରାଜ ଏକ ପ୍ରମୁଖ ବାର୍ଷିକ ଉତ୍ସବ, ଯାହା ଓଡ଼ିଶାର ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିରରେ ପାଳନ କରାଯାଏ। ଏହା ପୁରୀର ରଥଯାତ୍ରା ଠାରୁ ମଧ୍ୟ ଅଧିକ ପୁରୁଣା ଯାତ୍ରା। ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ମହାଲକ୍ଷ୍ମୀଙ୍କ ପାର୍ବଣ। ପାଖାପାଖି ସପ୍ତାହବ୍ୟାପୀ ମହାଲକ୍ଷ୍ମୀଙ୍କ ଏହି ପୂଜା ଢେଙ୍କାନାଳ, ଚୌଦ୍ୱାର, ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ। ଶାମ୍ବ ଦଶମୀ। ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଏ। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟଙ୍କର ସୂର୍ଯ୍ୟ ପୂଜା ପର୍ବ, ଯେ କୁମାର ପୂର୍ଣ୍ଣମୀର ଚନ୍ଦ୍ର ପୂଜା ପର୍ବ। ବର୍ଷକ 12 ମାସ ଯାକ ବିଭିନ୍ନ ପର୍ବପର୍ବାଣି ପାଳିତ ହେଉଥିଲେ ମୁଖ୍ୟତଃ ଶ୍ରାବଣ ଅମାବାସ୍ୟା ଚିତାଲାଗି ଅମାବାସ୍ୟାଠାରୁ ପୌଷ ଶୁକ୍ଳ ଦଶମୀ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ପାଳିତ ହୋଇଥାଏ। ତାପରେ ଆସିଲା ଶୀତଳ ଷଷ୍ଠୀ ଯାତ୍ରା। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ମା ପାର୍ବତୀ ଓ ଶିବଙ୍କର ବିବାହ ଉତ୍ସବ ହେଉଛି ଶୀତଳ ଷଷ୍ଠୀ। ତା ପରଦିନ ଶୀତଳ ଷଷ୍ଠୀ ପାଳନ କରାଯାଏ। କିଛି ଭକ୍ତ ମା ପାର୍ବତୀଙ୍କ ମା ବାପା ହୁଅନ୍ତି, ଆଉ କିଛି ଭକ୍ତ ପ୍ରଭୁ ଶଙ୍କରଙ୍କର ମା ବାପା ହୋଇ ଉଭୟଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଏ। ତାପରେ ସେଇ ଶୁଲିଆ ଯାତ୍ରା। ଶୁଲିଆ ଯାତ୍ରା ବଲାଙ୍ଗୀର ଜିଲ୍ଲାର ଏକ ମୁଖ୍ୟ ପର୍ବ। ବଲାଙ୍ଗୀର ଜିଲ୍ଲାର ସଦର ମହକୁମାର ଦକ୍ଷିଣ ପୂର୍ବ ଦିଗରେ ଗଲେ ପଡ଼େ ସାନ ଶୁଲିଆ ଘାଟି ବା ଗାଇଖାଇ ଘାଟି। ଲୋକମୁଖରେ ଏହାକୁ ମାକ୍ରି, ବ୍ରାହ୍ମଣୀ ଆଦି ପର୍ବତମାଳା ମଧ୍ୟ କୁହାଯାଏ। ଛାଡ଼। ଷଷ୍ଠୀ ଓଷା। ଷଷ୍ଠୀ ଓଷା ଯାହାକି ଷଷ୍ଠୀ ବ୍ରତ, ଷଷ୍ଠୀ ଓଷାର ନାଁରେ ଜଣାଶୁଣା, ଓଡ଼ିଶାରେ ପାଳିତ ଏକ ପାରମ୍ପରିକ ଓଷା। ଷଷ୍ଠୀ ଠାକୁରାଣୀଙ୍କୁ ଓଡ଼ିଶାର ଜନ୍ମଦେବୀ ବୋଲି କୁହାଯାଏ। ଗାଁରେ ମାଆମାନେ ତାକୁ ପୂଜା କରିଥାନ୍ତି। ପିଲାମାନଙ୍କର ଭଲ ମନ୍ଦ ପାଇଁ ମାଆମାନେ ଏଇ ପୂଜାଟି କରିଥାନ୍ତି, ଯାହାକି ଷଷ୍ଠୀ ସରି ଷଠି ପୂଜାର ଅନ୍ୟ ନାଁ ହେଉଛି ନିକୁଡ଼ିଆ ଷଷ୍ଠୀ। କ'ଣ କହନ୍ତି? ନିକୁଡ଼ିଆ ଷଷ୍ଠୀ। ତାପରେ ସପ୍ତପୁରୀ ଅମାବାସ୍ୟା। ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବା କୁଶଗ୍ରହଣୀ ଅମାବାସ୍ୟା ନାମରେ ପାଳିତ କରାଯାଏ। ଏହି ଅମାବାସ୍ୟା ତିଥିରେ ଓଡ଼ିଆ ଜାତିର ଆରାଧ୍ୟ ଭଗବାନ ଜଗନ୍ନାଥ ଠାରେ ସପ୍ତପୁରୀ ଭୋଗ ଲାଗିଥାଏ। ସରସ୍ୱତୀ ପୂଜା। ସରସ୍ୱତୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ବିଦ୍ୟା ପ୍ରାପ୍ତି ନିମିତ୍ତ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ବିଦ୍ୟାଦାୟିନୀ ହଂସବାହିନୀ ବୀଣା ପୁସ୍ତକ ଧାରିଣୀ ଦେବୀ ସରସ୍ୱତୀ ପୂଜା ଆରାଧନା ଏହି ଦିନ ମୁଖ୍ୟ ଶିକ୍ଷାନୁଷ୍ଠାନରେ କରାଯାଏ। ତାପରେ ତାକୁ ହଁ ଏଇ ସରସ୍ୱତୀ ପୂଜାକୁ ଶ୍ରୀପଞ୍ଚମୀ ନାଁରେ ମଧ୍ୟ ପରିଚିତ, ଯାହାକି ଏଇ ରଥଯାତ୍ରା ନିମନ୍ତେ ରଥ କାଠ ଅନୁକୂଳ। ଜଗନ୍ନାଥ ମହାପ୍ରଭୁଙ୍କ ପଞ୍ଚପଲ୍ଲବ ଲାଗି ରଥ କାଠ ଅନୁକୂଳ। ତାପରେ ପ୍ରାଚୀନ କାଳରେ ରାଜା ମହାରାଜାମାନେ ଶ୍ରୀପଞ୍ଚମୀକୁ ମଧ୍ୟ ରତିକାମ ମହୋତ୍ସବ ରୂପେ ମଧ୍ୟ ପାଳନ କରାଯାଏ। ତାପରେ ସୁଦଶା ବ୍ରତ। ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳନ କରାଯାଏ। ଏହା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସୁଦଶା ଅର୍ଥ ଭଲ ସମୟ, କିନ୍ତୁ ସୁଦଶାର ଅର୍ଥ ଭଲ ସମୟ, କିନ୍ତୁ ପଲ୍ଲୀ ମାନସରେ ସମ୍ଭବତଃ ସୁଦଶା ଶବ୍ଦ ସହିତ ଦଶ ସଂଖ୍ୟାଟି ସଂଯୋଜିତ ହୋଇଆସିଛି। ତାପରେ ଆସିଲା ଏଇସବୁ ହିନ୍ଦୁ ମହିଳାମାନେ ପୂଜା କରନ୍ତି ସୋମନାଥ ବ୍ରତ। ପ୍ରଭାସ ତୀର୍ଥର ଅଧୀଶ୍ୱର ଶ୍ରୀ ସୋମନାଥ ଭଗବାନ ଶିବଙ୍କର ସ୍ୱରୂପ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗୀ ମଧ୍ୟରୁ ଅନ୍ୟତମ। ଭାରତ ଭୂମିର ପଶ୍ଚିମ ଦିଗରେ ଆରବ ସାଗର ତଟରେ ସୋମେଶ୍ୱର ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି। ତାପରେ ହୋଲି। ହୋଲି ଆହୁରି ଏକ ହିନ୍ଦୁ ପର୍ବ, ଯାହା ବସନ୍ତ ଋତୁରେ, ଯାହାକି ଫାଲ୍ଗୁନ ମାସରେ ପୂର୍ଣ୍ଣମୀରେ ପାଳନ କରାଯାଏ ଦୋଳ ବେଳକୁ। ଏ ଥିଲା ହେଉଛି ଆମର ଓଡ଼ିଶାର କିଛି ପର୍ବପର୍ବାଣି। ଆଶା କରେ ଆପଣ ଭିଡ଼ିଓଟି ବହୁତ ଭଲ ଲାଗିଥିବ।